ଗୋଟେ ସାଜିଶ ଯେ ତାଙ୍କର ଡେଟା ନ ପ୍ରୋଭାଇଡ଼ କରିବା, ଟ୍ରାନ୍ସପେରେନ୍ସି ଯାହାକୁ କୁହନ୍ତି, ସେଇଟା କେମିତି ନ ହଉ, ଲୋକଙ୍କ ପାଖେ ସତ କଥା ନ ପହଞ୍ଚୁ। ଯେଉଁ ଯେଉଁ ପ୍ରକାରରେ ସେମାନେ ଇଲେକ୍ସନ୍ ବେଳେ ମଡ୍ୟୁଲ୍ କରି ବିଭିନ୍ନ ବ୍ୟକ୍ତିମାନଙ୍କୁ ମିଛ ମିଛ ଫ୍ୟାକ୍ଟସ୍ ଗୁଡ଼ା ସବୁ ନେଇକି ପହଞ୍ଚେଇଥିଲେ, ଯେତେବେଳେ ଏବେ କ୍ୱେଶ୍ଚିନ୍ ପଚରାଯାଉଛି ତ ଫାଇଲ୍ ମିସିଂ ହେଇଯାଉଛି। କାହିଁକିନା ନହେଲେ ଉତ୍ତର ଦେବାକୁ ପଡ଼ିବ। ଆପଣ ତ ସେଇ ଟାଇମ୍ରେ ଭାଷଣ ଦେଇଥିଲେ, ଆପଣ ପ୍ରଧାନମନ୍ତ୍ରୀ ବି ଆସିକି ଭାଷଣ ମଞ୍ଚରେ ଦେଇଛନ୍ତି, ତ ତାକୁ ଏଇନେ ଜଷ୍ଟିଫାଇ କର, ତାର ଡେଟା ଦିଅ। ତ ଆଇନ ମନ୍ତ୍ରୀ ଗୋଟେ କଥା, ମୁଖ୍ୟମନ୍ତ୍ରୀଙ୍କ ଗୋଟେ କଥା। ଏ ସରକାର ଆପଣ ଜାଣିଛନ୍ତି ଯେ ଗୋଟେ କଠପୁତଲି ସରକାର। ମୁଖ୍ୟମନ୍ତ୍ରୀଙ୍କର ଆକ୍ଚୁଆଲି କିଛି ଭ୍ୟାଲ୍ୟୁ ନାହିଁ। ପ୍ରତି ସପ୍ତାହେ ସେ ଦୌଡ଼ୁଛନ୍ତି ଦିଲ୍ଲୀ। ତାଙ୍କୁ କିଏ ରିମୋଟ୍ କଣ୍ଟ୍ରୋଲ କରୁଛନ୍ତି ସେଇଠୁ? ଗୁଜୁରାତି କରୁଛନ୍ତି କି ନନ୍ ଓଡ଼ିଆ କିଛି କରୁଛନ୍ତି ନା କିଛି ଅଫିସର ମାନେ କରୁଛନ୍ତି ନା ବିହାରୀ କରୁଛନ୍ତି, ଆମେ ଜାଣିନାହୁଁ। କିନ୍ତୁ ଓଡ଼ିଆ ଚଲାଉନାହାନ୍ତି ଆମ ରାଜ୍ୟକୁ। ତା ଦେହକୁ ଆଇନ ମନ୍ତ୍ରୀଙ୍କର ସବୁ ଭାଷା, ତାଙ୍କର ମାନେ ଯେଉଁ ଟାଇପ୍ର ଭାଷଣ ସେ ଦେଉଛନ୍ତି କିଛି ଦିନ ହେଲାଣି, ଯଦି ତାଙ୍କ ଆପଣ ମିଡ଼ିଆ କିଛି ରିପୋର୍ଟ ବି ତାଙ୍କ ନାଁରେ କରୁଛି, ସେ ମିଡ଼ିଆକୁ ବି ଧମକେଇବାକୁ ପଛଉନାହାନ୍ତି। ସେ ଆଇନ ମନ୍ତ୍ରୀ ପୁଣି ଗୋଟେ ରାଜ୍ୟର, ଆଉ ତାଙ୍କ ଅଫିସରୁ ଫାଇଲ୍ ଚୋରି ହେବନି ଆଉ କାହାଠୁ ଚୋରି ହେବ? କାହିଁକିନା ଯେତେବେଳେ ସେମାନେ ବ୍ୟାକଫୁଟ୍ରେ ଥାଆନ୍ତି, ଯେତେବେଳେ ପ୍ରଶ୍ନ ଆପଣ ପଚାରିବେ, ସେଇ ଟାଇମ୍ରେ ସେ ଆଇଦର ଆଗ୍ରେସନ୍ ଦେଖେଇବେ, ଯେଉଁଟାକି ସେ ବାରମ୍ବାର ଦେଖେଇଛନ୍ତି, ଡରେଇବେ, ଧମକେଇବେ, ପୋଲିସ ଡିପାର୍ଟମେଣ୍ଟକୁ ୟୁଜ୍ କରିବେ, ନହେଲେ ଫାଇଲ୍ ଚୋରି ହେଇଯିବ। ଚୋରି କେମିତି ହେବ, କିଏ ହେବ, ଏଇଟା ଗୋଟେ ବଡ଼ ଏନକ୍ୱାରି ହେବା ଦରକାର। ଏଇଟା ତ ଆଉ ପୋଲିସ ଡିପାର୍ଟମେଣ୍ଟ କି CID ଷ୍ଟେଟ୍ର କଲେ ତ କିଛି ମିଳିବନି। ଏଇଟା ଗୋଟେ ନ୍ୟାସନାଲ୍ ଏଜେନ୍ସି କରିବା କଥା। କିନ୍ତୁ କିଏ ନ୍ୟାସନାଲ୍ ଏଜେନ୍ସି? କିଏ? CBI। CBI କାହାର? ଏ ଗୁଜୁରାତିଙ୍କର। ତ ଗୁଜୁରାତି କ'ଣ ନିଜ ଦଳର ଏନକ୍ୱାରି କରିବ? ତ ଆମକୁ ପ୍ରକୃତରେ କିଛି ମିଳିବାର ନାହିଁ ଡେଟା, କିନ୍ତୁ ଆଟଲିଷ୍ଟ ଆମେ ଜାଣିଲେ ଯେ ସରକାରରେ ଫାଇଲ୍ ଗୁଡ଼ା ବି ସୁରକ୍ଷିତ ନାହିଁ। ମହିଳା ସୁରକ୍ଷିତ ଭାବେ ତ ସେ ତ ବହୁତ ଦୂରର କଥା। କେଉଁ ଫାଇଲ୍ର ବି କିଛି ଠିକଣା ନାହିଁ। ଆଗକୁ ଆପଣ ଯେଉଁ କ୍ୱେଶ୍ଚିନ୍ ପଚାରିବେ, ଯେଉଁ ପ୍ରଶ୍ନ ପଚାରିବାକୁ ଯିବେ ଯେ ଆର ଉତ୍ତର ଦିଅନ୍ତୁ, ସେଇ ଟପିକ୍ର ସେ ଫାଇଲ୍ଟା କେବେ ଆପଣ ପାଇବେନି।
ବିଜେଡ଼ି ଅମଳରୁ
ଚୋରି ତ 2 ବର୍ଷ ହେଲାଣି ଏଇନେ ତ ରିପୋର୍ଟ ଏଇନେ କେମିତି ବାହାରିଲା? ବିଜେଡ଼ି ଅମଳର ସେଇଟା ଏନକ୍ୱାରି ରିପୋର୍ଟଟା କମିଟିର, ତ ଗଲା କୁଆଡ଼େ ଫାଇଲ୍ ତାହେଲେ? 2 ବର୍ଷ ହେଲାଣି। ତ ସେ ଡିପାର୍ଟମେଣ୍ଟ 2 ବର୍ଷ ପରେ, ଆପଣ 2 ବର୍ଷ ପୂର୍ତ୍ତି ପରେ କ'ଣ ଜଣାପଡ଼ିଲା ଫାଇଲ୍ ମିସିଂ ଅଛି? ତ କିଏ ତାକୁ ହିସାବରେ ରଖିବା କଥା? ଆକାଉଣ୍ଟେବିଲିଟି କାହାର, ସରକାରର ନା ବିରୋଧୀ ଦଳର?
ଆଇନ ମନ୍ତ୍ରୀ କହୁଛନ୍ତି ତଦନ୍ତ ହବ, ଦୋଷୀ ଯିଏ ଥିବେ।
କିଛି ଆଜ୍ଞା ତଦନ୍ତ ଆପଣଙ୍କୁ ଲାଗୁଛି କିଛି ବାହାରିଲା? ଆପଣ ସେଇ ଯେଉଁ ସବ୍ ଇନ୍ସପେକ୍ଟର ଯେଉଁ ସବୁ ଚାଲିଥିଲା SI ଏକ୍ଜାମ୍ର, କେଉଁ ରିପୋର୍ଟ କିଛି ପାଇଲେ ଏପର୍ଯ୍ୟନ୍ତ ମୋତେ କହିଲେ? ସେ ଟାଇମ୍ରେ ଏଡ଼େ ଜୋରେ ହୋ ହେଲା, ବସ୍ରେ ଏତେ ଶହ ଶହ ଲୋକ ଗଲେ, ତା ପର ପଦକ୍ଷେପ କିଛି ପାଇଛନ୍ତି ମୋତେ କହିଲେ ଏପର୍ଯ୍ୟନ୍ତ? ଆମେ ପଚାରୁଛୁ ବାରମ୍ବାର ଯେ କ'ଣ ହେଲା ଏନକ୍ୱାରି ରିପୋର୍ଟ? ଆଉ କେତେ ବଡ଼ ବଡ଼ ଏନକ୍ୱାରି କମିଟି ବସେଇ ଦେଲେ, କହିଲେ କାହିଁ ତା ରିପୋର୍ଟ କାହିଁ? କିଛି ପାଇଛନ୍ତି? ଏଡ଼େ ବଡ଼ ଯେତେବେଳେ ଆଜି ନିଟ୍ର ପରୀକ୍ଷାରେ ଅସୁବିଧା, CBSE ପରୀକ୍ଷାରେ ଅସୁବିଧା, ଏଠି ନିଯୁକ୍ତିରେ ଚୋରି ହେଲା, ଓପନ୍ ଓପନ୍ ଧରା ପଡ଼ିଲେ ପିଲାମାନେ, ଲୋକମାନେ ସବୁ ବେଲ୍ରେ ବାହାରିକି ଘରେ ବୁଲିଲେଣି। ଆପଣ ତା ପର ରିପୋର୍ଟ ପାଇଲେଣି କି? ତ ଆପଣଙ୍କୁ ଲାଗୁଛି ଫାଇଲ୍ ଦୁଇଟା ହଜିଯାଇଛି, ତା ରିପୋର୍ଟ ଆପଣଙ୍କୁ ଆଉ ଏ ଜୀବନରେ ମିଳିବ? ପ୍ରଶ୍ନ ଉଠୁନି। ଏ ଆଇନ ମନ୍ତ୍ରୀଙ୍କଠୁ ତ ଆପଣ ବିଲକୁଲ ଆଶା କରନ୍ତୁ। ଆଉ ମୁଁ ମାନେ କହିପାରିବିନି ଯେ ଇଏ ଏଥିରେ ସରକାରୀ ଦଳ ବି ଇନଭଲ୍ଭ ହେଇଥାଇପାରନ୍ତି, ଆଇନ ଡିପାର୍ଟମେଣ୍ଟ ବି ଇନଭଲ୍ଭ ହେଇପାରନ୍ତି ସେ ଫାଇଲ୍ ଗୁଡ଼ା ସବୁ ମିସିଂ କରେଇବାରେ। କାହିଁକି କରେଇଛନ୍ତି ଆପଣମାନେ ବୁଝିପାରୁଥିବେ ଆଉ କ'ଣ।